କୋଶଲ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ। ଆଜି ସତଲମା ଗ୍ରାମ ପଞ୍ଚାୟତର ବିଶିପାଲି ଗାଁରେ ପ୍ରତ୍ୟେକ ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ ଚାଲିଛେ। ଆଉ ଆମେ ବର୍ତ୍ତମାନ 14 ଆଉ 15 ନମ୍ବର ୱାର୍ଡ଼ର ଦୁଇ ଜଣ ୱାର୍ଡ଼ ମେମ୍ବର ଅଛନ୍। ଆସୁନ୍, ତାଙ୍କଠାନୁ ଆମେ ପଚରାମା ଯେ ଏ ସଫେଇ କାର୍ଯ୍ୟକ୍ରମ କେନ୍ ମାଧ୍ୟମରେ ଆଉ କାଣା କାଣା ତାର ପଦକ୍ଷେପ ନିଆଯାଉଛି। ହଁ, ଏଇଟା କାଁ ସଫେଇ କାର୍ଯ୍ୟକ୍ରମ ହେଉଛି? ଏଇଟା ପଞ୍ଚାୟତ ଲେଭେଲରେ ହେଉଛି କି ଗାଁର ଲୋକ ସ୍ୱେଚ୍ଛାସେବୀ ହିସାବରେ ହେଉଛି?
ଏଇଟା ଗାଁର ଲୋକେ ସେମାନେ ସଫେଇ କରବାର୍ ଲାଗି ସେମାନେ ସରପଞ୍ଚ କହିଥିଲେ, ଆରୁ ଆମର ଯେନ୍ ଆଶା, ଆମର ଅଙ୍ଗନବାଡ଼ିର ଟିଚର୍ ଯିଏ ଅଛନ୍, ଆମର ଜିଟିଏସ୍ରେ ଯିଏ ଉଠଉଛନ୍, ସେମାନେ ସେ ଯେନ୍ 10,000 ଆଉଛେ, ଏଥିର୍ ଲାଗି ବି ସଫେଇ କାମ ଲାଗି ସେମାନେ ଆମକୁ ପରାମର୍ଶ ଦେଇଛନ୍ ଯେ ଏଇଟା ସଫେଇ କାମଟା କରିଦିଅ ବୋଲିକରି। ଆର୍ ହେଥିର୍ ଲାଗି ଆମେ 14 ଆର୍ 15ର ଦୁଇ ୱାର୍ଡ଼ ମେମ୍ବର ସେମାନେ ଏଇଟା ଆସିଛୁଁ ଆରୁ ଏଇଟା ସଫେଇ କରୁଛୁ।
ଏ ଖାଲି 14 15 ନମ୍ବର ୱାର୍ଡ଼ ହେବା କି ପ୍ରତ୍ୟେକ ୱାର୍ଡ଼ର ସଫେଇ କାର୍ଯ୍ୟକ୍ରମ ହେବା?
ନା, ପ୍ରତ୍ୟେକ ୱାର୍ଡ଼ର ସଫେଇ ସେମାନେ କରବାର୍ ଲାଗି ସେଟା କୁହାହେଇଛି।
ଏଠି ବ୍ଲିଚିଂ ପାଉଡ଼ର କିଛି ଆସିଛେ ପଞ୍ଚାୟତ ଥ୍ରୋରୁ?
ପଞ୍ଚାୟତ ଥ୍ରୋରୁ ତ ନାଇଁ ଆସି, ଆରୁ ଆମର୍ ହତା ସେ ଅଙ୍ଗନବାଡ଼ି କର୍ମୀ କହୁଥିଲେ ଯେ ବ୍ଲିଚିଂ ପାଉଡ଼ର ଥୋଡ଼େ ଆନିକରି ସବୁ ଡ୍ରେନ୍କେ ଡ୍ରେନ୍ ତାମାନେ ସବୁକେ ଦେଇଦେମା ବୋଲିକରି ସେ ମୋତେ କହିଥିଲେ।
ଆଉ ଜଣେ ୱାର୍ଡ଼ ମେମ୍ବର ଅଛନ୍, ଆସୁନ୍ ଆମେ ତାଙ୍କୁ ପଚରାମା, ସେ କାଣା ପ୍ରତିକ୍ରିୟା ଦଉଛନ୍।
ପଞ୍ଚାୟତ ଆମର ସରପଞ୍ଚ ଆରୁ ସରପଞ୍ଚ କହିଲେ ଯେ ସଫା ରଖା ଟିକେ କର, ଆର୍ ଅଙ୍ଗନବାଡ଼ି ବାଲେ କହିଲେ ବୋଲେ ଆମେ ଏଇଟା ୱାର୍ଡ଼ ମେମ୍ବର ମାନେ ନେଇକା ଆମର 14 15ର ଏଇଟା ସଫାଇ କାର୍ଯ୍ୟକ୍ରମଟା କରିଛୁ। ବାକି ସବୁ ପଞ୍ଚାୟତ ଏସବୁ ୱାର୍ଡ଼ରେ ହେବା, ଏଇଟା ଆରମ୍ଭ କରିଛୁ, ଏଇଟା ଆମର 14 15ର।
ପ୍ରତ୍ୟେକ ପଞ୍ଚାୟତରେ ସଫେଇ ହେବା ଏଇଟା ଆରମ୍ଭ ହେଉଛି। ଆପଣମାନେ ଶୁଣୁଥିଲେ ଆଜ୍ଞାମାନଙ୍କର ପ୍ରତିକ୍ରିୟା। ଯେମନ କହିଲେ କେନ୍ ଜାଗାରେ ପ୍ୟାନ୍ ଖାଉଛନ୍ ବୋଲି କହିଥିଲି। ଏଇଟା ଦେଖୁଛନ୍ ଆପଣ ଯେ ଏଇଟା ସତଲମା ଗ୍ରାମ ପଞ୍ଚାୟତର 16 ନମ୍ବର ୱାର୍ଡ଼। କେନ୍ ପରିପ୍ରେକ୍ଷୀରେ ମାନେ ଭାଉଁରେ ମଇଳା ହେଇଛେ, ଡ୍ରେନ୍ ଯାଇଛେ, ତାପରେ ଇନ ପାଣିର ଯେନ୍ ଟୋଲ୍ ଯାଉଛେ, ଇନ ପାଣି ଇନର୍ ପାଏନ୍କେ ଲୋକମାନେ ବ୍ୟବହାର କରୁଛନ୍। ଯେତେ ଅଭିଯୋଗ କଲେ ବି କିଛି ତାର ପଦକ୍ଷେପ ନା ନିଆଯିବାର ବୋଲି ଲୋକମାନେ ଅଭିଯୋଗ କରୁଛନ୍। ଏବଂ ଇ ଯେନ୍ ମଇଳା ସବୁ ଡ୍ରେନ୍ ଲୋକମାନେ ଏଇ ପାଣି ଦେଖୁଛନ୍, ପୁରା ବହୁତ ପାଣି ଜମିକରି ବହୁତ ମଇଳା ହେଇଛେ। ଆଉ ଇ ପାଏନ୍କେ ଲୋକମାନେ ବ୍ୟବହାର କରୁଛନ୍। ଆମର ପାଖେ କିଛି ଭାଇ ଅଛନ୍ ଯେ କେନ୍ ପାଏନ୍କେ ସେମାନେ ବ୍ୟବହାର କରୁଛନ୍, ଆସୁନ୍ ଆମେ ତାକୁ ପଚରାମା। ଏଟା ତୁମେ ଯେନ୍ ଅଭିଯୋଗ କରୁଛ, କାଣା ଏଇଟା ଅଭିଯୋଗ କରୁଛ?
ଇଟା ଡ୍ରେନ୍ କାଦୋ କୁଦା କେଚଡ଼ା ହେଇଛେ। ଇ ବାଟୁ କରି ଆମର ପାଇପ୍ ଲାଇନ୍ ଆଇଛେ ୱାଟର ସପ୍ଲାଇର ପାଇପ୍ ଲାଇନ୍ ଆଇଛେ। ଇ ପାଏନ୍କେ ଆମେ ୟୁଜ୍ କରୁଛୁ।
କିଛି ଅଭିଯୋଗ କରିଛ ସରପଞ୍ଚ ମହୋଦୟଙ୍କୁ କି ୱାର୍ଡ଼ ମେମ୍ବରଙ୍କୁ?
ହଁ, ସରପଞ୍ଚ ମହୋଦୟ ଅଭିଯୋଗ କରାହେଇଛେ, ସେମାନେ କହିଛନ୍ ଜଲ୍ଦି ଆସିକିନା ଡ୍ରେନ୍ ଫ୍ରେନ୍ ବନାମୁ ବୋଲି।
ଧନ୍ୟବାଦ।